ଏକାଥରକେ ୫ଟି ଗୋରୁ ବୋଝେଇ ପିକଅପକୁ ଥାନାରେ ଅଟକ ରଖି 12 ଜଣ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ଦିନକୁ ଦିନ ଚୋରା ଗୋ ଚାଲାଣ ବୃଦ୍ଧି ପାଉଥିବା ବେଳେ ଏହାକୁ ଦମନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧିକାରୀ ସୁମିତ କୁମାର ସରେନ। ଏପରିକି ଥାନା ଅଧିକାରୀ ପୁରା ଆକ୍ସନ ମୁଡ୍ରେ ଥିବାରୁ ଏବେ ଅପରାଧୀଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ୫ଟି ପିକଅପ୍ ଭ୍ୟାନରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ବିଳମ୍ବିତ ରାତିରେ ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ନେକଡ଼ାଗୁଞ୍ଜାଠାରେ ପୂର୍ବ ସୂଚନା ଅନୁଯାୟୀ ଥାନା ଅଧିକାରୀ ପୁଲିସ ଟିମ୍ ସହିତ ଛକି ରହିଥିଲେ। ଆଉ ଗାଡ଼ିଗୁଡ଼ିକ ଗୋଟିଏ ପରେ ଗୋଟିଏ ପହଞ୍ଚିବା ପରେ ଘଟଣାସ୍ଥଳରୁ ୫ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରିବା ସହିତ 12 ଜଣ ଅଭିଯୁକ୍ତଙ୍କୁ ଥାନାକୁ ଧରି ଆଣି ପଚରାଉଚରା କରୁଛନ୍ତି। ସେପଟେ ୫ଟି ପିକଅପ୍ ଭ୍ୟାନରେ ମୋଟ 53ଟି ଗାଈ, ବାଛୁରୀ ଓ ବଳଦ ଥିବା ଜଣାପଡ଼ିଛି। ପରେ ଗାଈ ଗୋରୁମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା ଯାଞ୍ଚ କରାଯାଇ ସେମାନଙ୍କୁ ଗୋଶାଳାକୁ ପଠାଇବାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ତେବେ ଥାନା ଅଧିକାରୀଙ୍କ ସାହସିକତା ଓ କାର୍ଯ୍ୟଦକ୍ଷତାକୁ ସାଧାରଣରେ ବହୁ ପ୍ରଶଂସା କରାଯାଉଥିବା ବେଳେ ଶୁଳିଆପଦା ଥାନା ଅଧିକାରୀଙ୍କ ଭଳି ଅନ୍ୟ ଥାନା ଅଧିକାରୀମାନେ ମଧ୍ୟ କାମ କଲେ ବହୁମାତ୍ରାରେ ଅପରାଧିକ କାର୍ଯ୍ୟକଳାପ କମିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।